Hi all, good morning, good afternoon, good evening. ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଆମେ ଏଇ କ୍ଲାସ୍ରେ ଫ୍ୟୁଚର୍ ଟେନ୍ସର ଫାର୍ଷ୍ଟ ଫର୍ମ ସିମ୍ପଲ୍ ଫ୍ୟୁଚର୍ ବିଷୟରେ ପଢ଼ିବା। ୟା ପୂର୍ବରୁ ମୁଁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସର ସବୁ ଫର୍ମ ବିଷୟରେ ପଢ଼େଇଛି। ତା ପୂର୍ବରୁ ଗ୍ରାମାରର ବେସିକ୍ କନସେପ୍ଟ ଗୁଡ଼ାକ, ଯେମିତି କ୍ରିୟା କ'ଣ, ସବଜେକ୍ଟ ଅବଜେକ୍ଟ କ'ଣ, ପ୍ଲୁରାଲ୍ ସିଙ୍ଗୁଲାର କ'ଣ, ଏସବୁ ବିଷୟରେ ବି ମୁଁ ପଢ଼େଇଛି। ଯଦି ସେ ଭିଡ଼ିଓ ଗୁଡ଼ାକ ଆଗରୁ ଦେଖିନ, ତାହେଲେ ପ୍ରଥମେ ସେଗୁଡ଼ାକ ଦେଖିନିଅ, ତାପରେ ଏଠିକି ଆସିଲେ ବେଟର୍ ଏଇଟାକୁ ବୁଝିପାରିବ। ତେବେ ସମୟ ନଷ୍ଟ ନକରି ଚାଲ ଆରମ୍ଭ କରିବା ସିମ୍ପଲ୍ ଫ୍ୟୁଚର୍। ଗୋଟେ ଓଡ଼ିଆ ବାକ୍ୟ ସିମ୍ପଲ୍ ଫ୍ୟୁଚର୍ରେ ଅଛି ବୋଲି କେମିତି ଜାଣିବ? ବା ଗୋଟେ ଓଡ଼ିଆ ବାକ୍ୟକୁ ଯଦି ତୁମେ ଇଂଲିଶକୁ ଟ୍ରାନ୍ସଲେଟ୍ କରୁଛ, ତୁମେ କେମିତି ଜାଣିବ କି ତୁମେ ସିମ୍ପଲ୍ ଫ୍ୟୁଚର୍ରେ ହିଁ ଟ୍ରାନ୍ସଲେଟ୍ କରିବ ବୋଲି? ତ ମୁଁ ସବୁବେଳେ କହିଛି, ଆମେ ଫର୍ମୁଲାରେ ଯିବା। ଆମେ ମାନେ ଥିଓରିଟିକାଲ୍ କନସେପ୍ଟରେ ଗଲେ ଆମକୁ ଟିକେ କଷ୍ଟ ହେବ ବୁଝିବା ପାଇଁ। ଫର୍ମୁଲା କ'ଣ? ଯଦି ଓଡ଼ିଆ ବାକ୍ୟ ଶେଷରେ ବି, ବୁ, ବ, ବେ, ବା ଏମିତି ଉଚ୍ଚାରିତ ହୁଏ, ତେବେ ସେଇ ଓଡ଼ିଆ ବାକ୍ୟଟିକୁ ଇଂଲିଶକୁ ଟ୍ରାନ୍ସଲେସନ୍ କଲାବେଳେ ଆମେ ତାକୁ ସିମ୍ପଲ୍ ଫ୍ୟୁଚର୍ରେ ରଖିବା। ଓକେ, ସିମ୍ପଲ୍ ଫ୍ୟୁଚର୍ ହେଉଛି ଭବିଷ୍ୟତରେ ହେବାକୁ ଥିବା କାମ ବିଷୟରେ ସିମ୍ପଲ୍ ଫ୍ୟୁଚର୍ ବୁଝାଏ ଆମକୁ। ଉଦାହରଣ କ'ଣ? ଉଦାହରଣ, ମୁଁ ସ୍କୁଲ ଯିବି। ଜି ବି, ବି ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ରହିବ। ଆମେ ଖେଳିବୁ। ଖେଳିବୁ, ବୁ ଉଚ୍ଚାରିତ ହେଉଛି, ତ ଆମେ ଜାଣିପାରିଲେ ସିମ୍ପଲ୍ ଫ୍ୟୁଚର୍ରେ ରହିବ। ସେମିତି ତୁମେ ନାଚିବ, ବ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ବି ସିମ୍ପଲ୍ ଫ୍ୟୁଚର୍ରେ ରହିବ। ସେ ଗାଇବ, ଗାଇବାରେ ବ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ବି ସିମ୍ପଲ୍ ଫ୍ୟୁଚର୍ରେ ରହିବ। ସେମାନେ ଖେଳିବେ, ଖେଳିବାରେ ବେ ଉଚ୍ଚାରିତ ହେଉଛି, ବେରୁ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ରହିବ। ତେବେ ଚାଲ କେତେଟା ବାକ୍ୟ ଦେଖିବା, ଯେଉଁଟାକି ସିମ୍ପଲ୍ ଫ୍ୟୁଚର୍ କେଉଁଟା ରହିବ, କେଉଁଟା ରହିବ ନାହିଁ, ଆମେ ଆଇଡେଣ୍ଟିଫାଏ କରିବା ବା ଚିହ୍ନିବା। ମୁଁ ସ୍କୁଲକୁ ଯିବି। ହଁ, ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ରହିବ। କ'ଣ ପାଇଁ? ଆମେ କେମିତି ଜାଣିଲେ ଏଇଟା ସିମ୍ପଲ୍ ଫ୍ୟୁଚର୍ ରହିବ ବୋଲି? ନା ଯିବିରେ ବି ଉଚ୍ଚାରିତ ହେଉଛି। ଆମେ ଖେଳିଲୁ, ନା ଏଇଟା ରହିବନି, କାରଣ ଖେଳିଲୁରେ ଲୁ ଉଚ୍ଚାରିତ ହେଉଛି। ସେ ପୁସ୍ତକ ପଢ଼ିବ। ହଁ, ଏଇଟା ରହିବ। କାହିଁକି? ପଢ଼ିବରେ ବ ଉଚ୍ଚାରିତ ହେଉଛି। ତୁମେ ଭାତ ଖାଇବ। ହଁ, ଏଇଟା ବି ସିମ୍ପଲ୍ ଫ୍ୟୁଚର୍ରେ ରହିବ, କାରଣ ଖାଇବାରେ ବ ଉଚ୍ଚାରିତ ହେଉଛି। ମୁଁ ସ୍କୁଲ ଯାଉଛି, ନା ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ରହିବନି, କାରଣ ଯାଉଛିରେ ଛି ଉଚ୍ଚାରିତ ହେଉଛି। ମା ରୋଷେଇ କରିବ। ହଁ, ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ରହିବ, କାରଣ କରିବାରେ ବ ଉଚ୍ଚାରିତ ହେଉଛି। ମୁଁ ସ୍କୁଲକୁ ଗଲି, ନା ଏଟା ରହିବ ନାହିଁ, କାରଣ ଗଲିରେ ଲି ଉଚ୍ଚାରିତ ହେଉଛି। ତେବେ ଆମେ ଏବେ ଜାଣିପାରିବା କେଉଁ କେଉଁ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲାବେଳେ ସେ ସିମ୍ପଲ୍ ଫ୍ୟୁଚର୍ ରହିବ, କେଉଁଟା ରହିବନି। ଏବେ ଚାଲ ଟ୍ରାନ୍ସଲେସନ୍ କରିବା। ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମେ ସବୁବେଳେ ମୁଁ କହିଥିଲି, ଆମେ ସୂତ୍ରରେ ଯିବା। ସୂତ୍ର କ'ଣ ନା କର୍ତ୍ତା ରଖିବ, ତାପରେ will, will ପରେ ଭର୍ବ, ଭର୍ବର ରୁଟ୍ ଫର୍ମ। ଓକେ, ଭର୍ବର ରୁଟ୍ ଫର୍ମ, ତାପରେ ଯଦି କିଛି ଅବଜେକ୍ଟ ଥିବ ସେ ଅବଜେକ୍ଟ ରହିବ। ସବଜେକ୍ଟ, ତାପରେ will, ତାପରେ ଭର୍ବର ରୁଟ୍ ଫର୍ମ, ତାପରେ ଯଦି କିଛି ଅବଜେକ୍ଟ ଥିବ ଅବଜେକ୍ଟ ରହିବ। ଏଠି ଯିବା ଆମେ। ମୁଁ ସ୍କୁଲକୁ ଯିବି। ପ୍ରଥମେ ତ ଆମେ ଜାଣିବା ଜି ବି, ବି ଉଚ୍ଚାରିତ ହେଉଛି, ତାହେଲେ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ଅଛି। ସବଜେକ୍ଟ ହେଉଛି କର୍ତ୍ତା ହେଉଛି କିଏ? ମୁଁ। ମୁଁ ହେଉଛି ଇଂଲିଶ I, I ହେଉଛି ପ୍ରଥମ ପୁରୁଷ ଏକବଚନ। ଭର୍ବର ରୁଟ୍ ଫର୍ମ କ'ଣ ରହିବ? ଯିବି। ଯିବିଟା ମାନେ ଗୋ, ଗୋ ରହିବ। ରୁଟ୍ ଫର୍ମ ମାନେ ଗୋ ରହିବ। ଅବଜେକ୍ଟ କିଏ? ସ୍କୁଲ। ହେଲ୍ପିଂ ଭର୍ବ କିଏ ଲାଗିବ? Will. Formula ପକାଇବା। ପ୍ରଥମେ କର୍ତ୍ତା। କର୍ତ୍ତା କିଏ? ମୁଁ କହିଥିଲି I, I ରହିଲା। ତାପରେ will, ତାପରେ ଭର୍ବର ସିମ୍ପଲ୍ ଫର୍ମ ଗୋ, ତାପରେ ଅବଜେକ୍ଟ ଟୁ ସ୍କୁଲ, ସ୍କୁଲକୁ ମାନେ to school. I will go to school. ସେ ପଢ଼ିବ। ପଢ଼ିବ, ବ ଉଚ୍ଚାରିତ ହେଉଛି, ସେଇଠୁ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ଅଛି। ସବଜେକ୍ଟ କର୍ତ୍ତା କିଏ? ସେ ବା ହି, ତୃତୀୟ ପୁରୁଷ ଏକବଚନ। ଭର୍ବର ରୁଟ୍ ଫର୍ମ, ପଢ଼ିବାର ରୁଟ୍ ଫର୍ମ କ'ଣ? ରିଡ୍। ହେଲ୍ପିଂ ଭର୍ବ କିଏ? Will ଲାଗିବ। ଫର୍ମୁଲା ପକାଇଲେ କର୍ତ୍ତା, ତାପରେ will, ତାପରେ ଭର୍ବର root form, he will read. ଆଉ ଗୋଟେ ଦେଖିବା, ତୁମେ ନାଚିବ। ନାଚିବରେ ବ ଉଚ୍ଚାରିତ ହେଉଛି, ଏଇଟା ସିମ୍ପଲ୍ ଫ୍ୟୁଚର୍ ଅଛି ବୋଲି ଆମେ ଜାଣିପାରିଲେ। କର୍ତ୍ତା ହେଉଛି ତୁମେ, ତୁମେ ହେଉଛି ଦ୍ୱିତୀୟ ପୁରୁଷ ଏକବଚନ। ନାଚିବାର ଇଂଲିଶ ହେଉଛି ଡ୍ୟାନ୍ସ, ଡ୍ୟାନ୍ସର ହେଉଛି ରୁଟ୍ ଫର୍ମ ହେଉଛି ଡ୍ୟାନ୍ସ। ହେଲ୍ପିଂ ଭର୍ବ ଏଠି ଲାଗିବ will, ଗୋଟେ ହିଁ ହେଲ୍ପିଂ ଭର୍ବ ସବୁଆଡ଼େ ଲାଗିବ। ତାପରେ ଫର୍ମୁଲା ପକାଇଦେବା, କର୍ତ୍ତା ପ୍ଲସ୍ will plus verb. କର୍ତ୍ତା ହେଇଗଲା you, ତାପରେ will, ତାପରେ ଡ୍ୟାନ୍ସ, you will dance. ଆଉ କିଛି ଦେଖିବା, ତୁମେମାନେ ଖେଳିବ। ଖେଳିବ, ବ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲା ସିମ୍ପଲ୍ ଫ୍ୟୁଚର୍ରେ ଅଛି। ସବଜେକ୍ଟ ହେଉଛି ତୁମେମାନେ, ଦ୍ୱିତୀୟ ପୁରୁଷ ଏକ ବହୁବଚନ। ଭର୍ବର ରୁଟ୍ ଫର୍ମ, ଖେଳିବାର ରୁଟ୍ ଫର୍ମ ହେଉଛି ପ୍ଲେ। ହେଲ୍ପିଂ ଭର୍ବ ଲାଗିବ will. କର୍ତ୍ତା plus helping verb will plus ଭର୍ବର root form, you will play. ଏଇଟା ହେଉଛି ତାର ସୂତ୍ର। ଆମେ ଲେଖିବୁ। ଲେଖିବୁ, ବୁ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚର୍ରେ ଅଛି ବୋଲି। ସବଜେକ୍ଟ କର୍ତ୍ତା ହେଉଛି ଆମେ, ଆମେ ହେଉଛି ପ୍ରଥମ ପୁରୁଷ ବହୁବଚନ। ଭର୍ବର ରୁଟ୍ ଫର୍ମ, ଲେଖିବାର ରୁଟ୍ ଫର୍ମ ହେଉଛି ରାଇଟ୍। ହେଲ୍ପିଂ ଭର୍ବ ସବୁବେଳେ ଲାଗିବ, ଏଠି will ଲାଗିବ। ତ ଫର୍ମୁଲା ପକାଇବା, କର୍ତ୍ତା, ତାପରେ ହେଲ୍ପିଂ ଭର୍ବ will, ତାପରେ ଭର୍ବର root form write. We will write, ଆମେ ଲେଖିବୁ। ସେମାନେ କାମ କରିବେ। କରିବେ, ବେ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚରରେ ରହିବ। ସବଜେକ୍ଟ ହେଉଛି ସେମାନେ ବା ଦେ, ତୃତୀୟ ପୁରୁଷ ବହୁବଚନ। କାମ କରିବା ଇଂଲିଶ ହେଉଛି ୱାର୍କ। ୱାର୍କର ରୁଟ୍ ଫର୍ମ ରହିବ ୱାର୍କ, ହେଲ୍ପିଂ ଭର୍ବ ରହିବ will. ତାପରେ ଫର୍ମୁଲା ପକାଇଲେ କର୍ତ୍ତା, ସାହାଯ୍ୟକାରୀ କ୍ରିୟା will, ତାପରେ work. They will work. Sasmita TV ଦେଖିବ। ସସ୍ମିତା ଟିଭି ଦେଖିବ। ଦେଖିବର ବ ଉଚ୍ଚାରିତ ହେଉଛି, ସିମ୍ପଲ୍ ଫ୍ୟୁଚର। ସବଜେକ୍ଟ ସସ୍ମିତା, ତୃତୀୟ ପୁରୁଷ ଏକବଚନ। ଟିଭି ଦେଖିବା ହେଉଛି ୱାଚ୍। ୱାଚ୍ର ରୁଟ୍ ଫର୍ମ ହେଉଛି ୱାଚ୍, ହେଲ୍ପିଂ ଭର୍ବ ଲାଗିବ will, object TV. Formula ପକାଇବା, କର୍ତ୍ତା ସସ୍ମିତା, ତାପରେ ହେଲ୍ପିଂ ଭର୍ବ will, ତାପରେ verb root form watch, Sasmita will watch। ତାପରେ କର୍ମ ରହିଲା, କର୍ମ ଅବଜେକ୍ଟ ରହିଲା TV. Sasmita will watch TV. ଏବେ ତୁମ ପାଇଁ କେତେଟା ଏକ୍ସରସାଇଜ କ'ଣ? ତୁମେ ଦୌଡ଼ିବ, ମୁଁ ଗୀତ ଗାଇବି, ସେ ସଫା କରିବ, ଆମେ ଫଳ ଖାଇବୁ, ସେମାନେ ନାଚିବେ। ଏସବୁର କ'ଣ ଆନ୍ସର୍ ହେବ? ଟ୍ରାନ୍ସଲେସନ୍ ଆନ୍ସର୍ଟା କମେଣ୍ଟ ବକ୍ସରେ ଦେବ, ମୁଁ ଉତ୍ତର ମୁଁ ଦେଖିବି କରେକ୍ଟ ଅଛି କି ନାହିଁ। ଏବେ ଆସ ଦେଖିବା ନାସ୍ତିବାଚକ ବାକ୍ୟ। ନାସ୍ତିବାଚକ ବାକ୍ୟରେ ବି ସେମିତି ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ସବଜେକ୍ଟ, ତାପରେ will, ତାପରେ not ରହିଯିବ, ତାପରେ ମେନ୍ ଭର୍ବରେ ହେଉଛି, ମେନ୍ ଭର୍ବରେ ରୁଟ୍ ଫର୍ମରେ ରହିବ। ଖାଲି will ଆଉ ମେନ୍ ଭର୍ବ ଭିତରେ ଯେଉଁଟା ରୁଟ୍ ଫର୍ମ ରହିବ, ତା ଭିତରେ ଖାଲି not ଲାଗିଯିବ, ବାକି ଯାହା ଥିଲା ସେଇଆ। ଏଇଟା ୱିଲ୍ଟା ହେଉଛି ସାହାଯ୍ୟକାରୀ କ୍ରିୟା। ମୁଁ ସ୍କୁଲକୁ ଯିବି ନାହିଁ। ଯିବି, ବି ଉଚ୍ଚାର ଜାଣିପାରିଲେ ଆମେ, ଯେହେତୁ ବି ରହୁଛି, ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚରରେ ରହୁଛି। ମୁଁ ହେଉଛି ପ୍ରଥମ ପୁରୁଷ ଏକବଚନ। ଭର୍ବର ରୁଟ୍ ଫର୍ମ ଯିବାର ହେଉଛି ଗୋ ରହିବ। ଅବଜେକ୍ଟ ହେଉଛି ସ୍କୁଲ, ହେଲ୍ପିଂ ଭର୍ବ ଲାଗିବ will. Formula ପକାଇଦେବା, ସବଜେକ୍ଟ, ତାପରେ will, ତାପରେ not, ତାପରେ ମେନ୍ ଭର୍ବର ରୁଟ୍ ଫର୍ମ। ସବଜେକ୍ଟ ହେଲା I, ତାପରେ will, ତାପରେ not ଲାଗିଲା ଯେହେତୁ ନାସ୍ତିବାଚକ ବାକ୍ୟ ଅଛି। ତାପରେ ମେନ୍ ଭର୍ବର simple form go to school. I will not go to school. ସେ ପଢ଼ିବ ନାହିଁ। ପଢ଼ିବ, ବ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ସିମ୍ପଲ୍ ଫ୍ୟୁଚରରେ ରହିବ। ସବଜେକ୍ଟ ହେଉଛି ସେ ବା ହି, ତୃତୀୟ ପୁରୁଷ ଏକବଚନ। ଭର୍ବ ପଢ଼ିବା ହେଉଛି ରିଡ୍। ରିଡ୍ର ରୁଟ୍ ଫର୍ମ ରହିବ ରିଡ୍, ହେଲ୍ପିଂ ଭର୍ବ ରହିଲା will. ତ ଫର୍ମୁଲା ଅନୁସାରେ ପ୍ରଥମେ ସବଜେକ୍ଟ। ସବଜେକ୍ଟ କିଏ? ହି। ତାପରେ ହେଲ୍ପିଂ ଭର୍ବ will, ତାପରେ not, ତାପରେ read. He will not read. ତୁମେ ନାଚିବ ନାହିଁ। ନାଚିବ, ବ ଉଚ୍ଚାରିତ ହେଉଛି, ସିମ୍ପଲ୍ ଫ୍ୟୁଚର ଅଛି ବୋଲି ଆମେ ଜାଣିପାରିଲେ। ସବଜେକ୍ଟ ହେଉଛି ତୁମେ, ଦ୍ୱିତୀୟ ପୁରୁଷ ଏକବଚନ। ଭର୍ବ ଇନ୍ ରୁଟ୍ ଫର୍ମ, ନାଚିବାର ରୁଟ୍ ଫର୍ମ ହେଉଛି ଡ୍ୟାନ୍ସ, ହେଲ୍ପିଂ ଭର୍ବ ହେଉଛି will. You will not dance ହେବ। କାହିଁକି? ଏଇଟା ଆମର formula, subject plus will plus not. Not ଏଥିପାଇଁ ଲାଗିବ କାରଣ ଏ ନାସ୍ତିବାଚକ ବାକ୍ୟ। You will not dance ହେବ। ଆଉ କିଛି କରିବା। ତୁମେମାନେ ଖେଳିବ ନାହିଁ। ଖେଳିବ, ବ ଉଚ୍ଚାରିତ ହେଉଛି, ସିମ୍ପଲ୍ ଫ୍ୟୁଚର ରହିଲା। ନାହିଁ ଯେହେତୁ ଅଛି, ଆମେ ଜାଣିପାରିଲେ ଏଇଟା ନାସ୍ତିବାଚକ ବାକ୍ୟ। ତୁମେମାନେ ହେଉଛି you, you ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ତୁମେମାନେ ଯେହେତୁ ଅଛି, ଭର୍ବଟା କ'ଣ? ଖେଳିବା। ଖେଳିବାର ଇଂଲିଶ ପ୍ଲେ। ପ୍ଲେର root form play, helping verb will ରହିବ। ଫର୍ମୁଲା କ'ଣ ନା କର୍ତ୍ତା ପ୍ଲସ୍ will ବା ହେଲ୍ପିଂ ଭର୍ବ, ତାପରେ not, ତାପରେ ମେନ୍ ଭର୍ବର ରୁଟ୍ ଫର୍ମ। ତ ହେଇଗଲା you will not play. ଆମେ ଲେଖିବୁ ନାହିଁ। ଲେଖିବୁରୁ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚରରେ ଅଛି। ନାହିଁ ଯେହେତୁ ଅଛି, ଆମେ ଜାଣିପାରିଲେ ଏଇଟା ନାସ୍ତିବାଚକ ବାକ୍ୟ। କର୍ତ୍ତାଟା ହେଉଛି ଆମେ, ପ୍ରଥମ ପୁରୁଷ ବହୁବଚନ। ଭର୍ବର ରୁଟ୍ ଫର୍ମ ରାଇଟ୍ ରହିବ, ହେଲ୍ପିଂ ଭର୍ବ ରହିବ will. ଆଉ ଫର୍ମୁଲା ପକାଇବା, କର୍ତ୍ତା, ତାପରେ will, ତାପରେ not, ତାପରେ ଭର୍ବର ସିମ୍ପଲ୍ ଫର୍ମ ବା ରୁଟ୍ ଫର୍ମ। ତ ସେଟା ହେଇଗଲା write. We will not write. ସେମାନେ କାମ କରିବେ ନାହିଁ। କରିବେରୁ ଆମେ ଜାଣିଲେ ସିମ୍ପଲ୍ ଫ୍ୟୁଚର ରହିଲା। ନାହିଁରୁ ଆମେ ଜାଣିପାରିଲେ ନାସ୍ତିବାଚକ ବାକ୍ୟ। କାମ କରିବାକୁ ଇଂଲିଶରେ କୁହନ୍ତି ୱାର୍କ। ତା ରୁଟ୍ ଫର୍ମ ରହିବ ୱାର୍କ ରହିବ। କର୍ତ୍ତା ହେଉଛି ଦେ ବା ସେମାନେ, ତୃତୀୟ ପୁରୁଷ ବହୁବଚନ, ହେଲ୍ପିଂ ଭର୍ବ will ରହିବ। ଫର୍ମୁଲା ଅନୁସାରେ କର୍ତ୍ତା, ତାପରେ will, ତାପରେ ନାସ୍ତିବାଚକ ପାଇଁ not ରହିବ, ତାପରେ work. They will not work. Sasmita TV ଦେଖିବ ନାହିଁ। ଦେଖିବ ନାହିଁ, ଦେଖିବରୁ ଆମେ ଜାଣିପାରିଲେ ସିମ୍ପଲ୍ ଫ୍ୟୁଚର, ନାହିଁରୁ ଆମେ ଜାଣିପାରିଲେ ଏଟା ନାସ୍ତିବାଚକ ବାକ୍ୟ। ସସ୍ମିତା ହେଉଛି ତୃତୀୟ ପୁରୁଷ ଏକବଚନ। ଦେଖିବା, ଟିଭି ଦେଖିବା ହେଉଛି ୱାଚ୍, ଆଉ ତା ରୁଟ୍ ଫର୍ମ ୱାଚ୍ ରହିବ, ହେଲ୍ପିଂ ଭର୍ବ will ଲାଗିବ, ଅବଜେକ୍ଟଟା ହେଉଛି ଟିଭି। ତ ଫର୍ମୁଲା ପକାଇବା, କର୍ତ୍ତା, ତାପରେ will not, ତାପରେ ଭର୍ବର ରୁଟ୍ ଫର୍ମ, ତାପରେ object. Sasmita will not watch TV. ଏଇଟା ମୁଁ କିଛି ଦେଇଛି ଏକ୍ସରସାଇଜ ତୁମକୁ କରିବା ପାଇଁ। ୟାର ଟ୍ରାନ୍ସଲେସନ୍ କ'ଣ ହେବ କରିକି କମେଣ୍ଟ ବକ୍ସରେ ଦେବ। ତୁମେ ଦୌଡ଼ିବ ନାହିଁ, ମୁଁ ଗୀତ ଗାଇବି ନାହିଁ, ସେ ସଫା କରିବ ନାହିଁ, ଆମେ ଫଳ ଖାଇବୁ ନାହିଁ, ସେମାନେ ନାଚିବେ ନାହିଁ। ଏସବୁର କ'ଣ ଉତ୍ତର ହେବ ଲେଖିକି ଦେବ ମୋତେ କମେଣ୍ଟ ବକ୍ସରେ।
ଏହାପରେ ନେକ୍ସଟ ଯିବା ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟରେ ମୁଁ କହିଥିଲି ୟୁନିଭର୍ସାଲ ରୁଲ୍ କ'ଣ ନା ସାହାଯ୍ୟକାରୀ କ୍ରିୟା ପ୍ରଥମେ ବାକ୍ୟ ଆରମ୍ଭକୁ ପଳେଇ ଆସିବ। ସାହାଯ୍ୟକାରୀ କ୍ରିୟା ଅଛି କିଏ? Will. Will ଫାଷ୍ଟକୁ ପଳେଇ ଆସିଲା, ତାପରେ କର୍ତ୍ତା, ତାପରେ ଭର୍ବର ରୁଟ୍ ଫର୍ମ, ତାପରେ ଯଦି କିଛି ଅବଜେକ୍ଟ ଥିବ ସେଇଟା ରହିବ। ଏବେ କିଛି ଟ୍ରାନ୍ସଲେସନ୍ କରି ଦେଖିବା। ମୁଁ ସ୍କୁଲକୁ ଯିବି କି? ଯିବିରୁ ତ ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚର ରହିବ। କିରୁ ଆମେ ଜାଣିପାରିଲେ ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ମୁଁ ହେଉଛି ପ୍ରଥମ ପୁରୁଷ ଏକବଚନ, ଯିବା ହେଉଛି ଇଂଲିଶ ହେଉଛି ଗୋ, ଅବଜେକ୍ଟ ଏଠି ହେଉଛି ସ୍କୁଲ, ହେଲ୍ପିଂ ଭର୍ବ ହେଉଛି will. Formula ଅନୁସାରେ will ପ୍ରଥମେ ଲାଗିବ, ସାହାଯ୍ୟକାରୀ କ୍ରିୟା ପ୍ରଥମେ ଲାଗିବ will, ତାପରେ କର୍ତ୍ତା I, ତାପରେ ମେନ୍ ଭର୍ବର ସିମ୍ପଲ୍ ଫର୍ମ, ତାପରେ to school। Will I go to school ରହିବ ଏଟା। Will I go to school question mark। Helping verb, ତାପରେ ସବଜେକ୍ଟ ବା କର୍ତ୍ତା, ତାପରେ ମେନ୍ ଭର୍ବର ରୁଟ୍ ଫର୍ମ, ତାପରେ ଅବଜେକ୍ଟ। ସେ ପଢ଼ିବ କି? ପଢ଼ିବରୁ ଆମେ ଜାଣିପାରିଲେ ସିମ୍ପଲ୍ ଫ୍ୟୁଚର ଅଛି। କିରୁ ଆମେ ଜାଣିପାରିଲେ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ତାପରେ ଏଠି କର୍ତ୍ତା କିଏ ନା ସେ। ସେ ହେଉଛି ତୃତୀୟ ପୁରୁଷ ଏକବଚନ। ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର ରୁଟ୍ ଫର୍ମ ହେଉଛି ରିଡ୍, ଆଉ ହେଲ୍ପିଂ ଭର୍ବ ହେଉଛି will. Formula ପକାଇବା, ପ୍ରଥମେ ଲାଗିବ will helping verb, ତାପରେ କର୍ତ୍ତା, ତାପରେ ଭର୍ବର root form, will he read question mark। ତୁମେ ନାଚିବ କି? ନାଚିବ ବରୁ, ନାଚିବରୁ ଆମେ ଜାଣିପାରିଲେ ଏଟା ସିମ୍ପଲ୍ ଫ୍ୟୁଚର ଅଛି। କିରୁ ଆମେ ଜାଣିପାରିଲେ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। କର୍ତ୍ତା ହେଉଛି ତୁମେ, ତୁମେ ହେଉଛି ଦ୍ୱିତୀୟ ପୁରୁଷ ଏକବଚନ। ଭର୍ବ କିଏ? ନାଚିବା। ନାଚିବାର ସିମ୍ପଲ୍ ଫର୍ମ ବା ରୁଟ୍ ଫର୍ମ ହେଉଛି ଡ୍ୟାନ୍ସ, ହେଲ୍ପିଂ ଭର୍ବ will. ତ ଏଠି କ'ଣ ହେଇଯିବ? ପ୍ରଥମେ ହେଲ୍ପିଂ ଭର୍ବ ଲାଗିଗଲା will, will you dance? ଆଉ କିଛି ଦେଖିବା। ତୁମେମାନେ ଖେଳିବ। ଖେଳିବ ବ ଉଚ୍ଚାରିତ ହେଉଛି ଆଉ ପ୍ରଶ୍ନବାଚକ ବାକ୍ୟ ଅଛି। ଏଟା ସିମ୍ପଲ୍ ଫ୍ୟୁଚରର ପ୍ରଶ୍ନବାଚକ ବାକ୍ୟ ଜାଣିପାରିଲେ। ତୁମେମାନେ ହେଉଛ ଦ୍ୱିତୀୟ ପୁରୁଷ ବହୁବଚନ। ଖେଳିବାର ଇଂଲିଶ ହେଉଛି ପ୍ଲେ, ତାର ରୁଟ୍ ଫର୍ମ ବି ପ୍ଲେ, ହେଲ୍ପିଂ ଭର୍ବ ହେବ will. Formula ଅନୁସାରେ ପ୍ରଥମେ ହେଲ୍ପିଂ ଭର୍ବ, ତାପରେ କର୍ତ୍ତା, ତାପରେ ଭର୍ବର ରୁଟ୍ ଫର୍ମ। ହେଲ୍ପିଂ ଭର୍ବ ରହିଲା will, ତାପରେ କର୍ତ୍ତା you, ତାପରେ play, question mark, will you play? ଆମେ ଲେଖିବୁ କି? ଲେଖିବୁ ରୁ ଜାଣିପାରିଲେ ଆମେ ସିମ୍ପଲ୍ ଫ୍ୟୁଚର ଅଛି। କି ଉଚ୍ଚାରିତ ହେଉଛି ମାନେ କି ପ୍ରଶ୍ନ ଅଛି, ମାନେ ପ୍ରଶ୍ନବାଚକ ବାକ୍ୟ। ଆମେ ହେଉଛୁ ପ୍ରଥମ ପୁରୁଷ ବହୁବଚନ କର୍ତ୍ତା, ଯାହାକୁ ଇଂଲିଶରେ we କୁହନ୍ତି। ଲେଖିବା ହେଉଛି ରାଇଟ୍, ରାଇଟ୍ର ରୁଟ୍ ଫର୍ମ ରହିବ ରାଇଟ୍, ହେଲ୍ପିଂ ଭର୍ବ ରହିବ will. ତ ୱିଲ୍ଟା ବାକ୍ୟ ଆରମ୍ଭକୁ ପଳେଇ ଆସିବ। Will we write? Helping verb, subject ଆଉ ମେନ୍ ଭର୍ବର root form, question mark, Will we write? ସେମାନେ କାମ କରିବେ କି? କରିବେ ବେରୁ ଆମେ ଜାଣିପାରିଲେ ସିମ୍ପଲ୍ ଫ୍ୟୁଚର। କି ପ୍ରଶ୍ନ ଯେହେତୁ ଆସୁଛି, ଆମେ ଜାଣିପାରିଲେ ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ସେମାନେ ହେଉଛନ୍ତି ତୃତୀୟ ପୁରୁଷ ବହୁବଚନ କର୍ତ୍ତାଟା। କାମ କରିବା ଇଂଲିଶ ହେଉଛି ୱାର୍କ, ହେଲ୍ପିଂ ଭର୍ବ ଲାଗିବ will. Formula ଅନୁସାରେ ପ୍ରଥମେ ହେଲ୍ପିଂ ଭର୍ବ, ତାପରେ କର୍ତ୍ତା, ତାପରେ ମେନ୍ ଭର୍ବର question mark, will they work? Sasmita TV ଦେଖିବ କି? ଟିଭି ଦେଖି, ସସ୍ମିତା ଟିଭି ଦେଖିବ କି? ଦେଖିବରୁ ବ ଉଚ୍ଚାରିତ ହେଉଛି, ଆମେ ଜାଣିପାରିଲେ ଏଇଟା ସିମ୍ପଲ୍ ଫ୍ୟୁଚରରେ ଅଛି ବୋଲି। ସବଜେକ୍ଟ ହେଉଛି ସସ୍ମିତା, ତୃତୀୟ ପୁରୁଷ ଏକବଚନ। ଭର୍ବଟା ରୁଟ୍ ଫର୍ମ ରହିବ। ଟିଭି ଦେଖିବା ହେଉଛି ୱାଚ୍, ୱାଚ୍ର ରୁଟ୍ ଫର୍ମ ହେଉଛି ୱାଚ୍, ହେଲ୍ପିଂ ଭର୍ବ ହେଉଛି will ରହିବ, ଅବଜେକ୍ଟଟା ହେଉଛି ଟିଭି। ଯେହେତୁ ଏଟା ପ୍ରଶ୍ନବାଚକ ବାକ୍ୟ, ପ୍ରଥମ ହେଲ୍ପିଂ ଭର୍ବ ଆସିଗଲା will, ତାପରେ ସସ୍ମିତା ରହିଲା ସବଜେକ୍ଟ, ତାପରେ ୱାଚ୍ ଭର୍ବଟା ରହିଲା ରୁଟ୍ ଫର୍ମରେ, ତାପରେ ଯେଉଁଟା ଅବଜେକ୍ଟ ଅଛି, ତାପରେ question mark, will Sasmita watch TV? ଏବେ ଆଉ କିଛି ଏକ୍ସରସାଇଜ ମୁଁ ଦେଇଛି, ଏଟା କରିକି ୟାର ଉତ୍ତର କ'ଣ ହେବ ତୁମେ କମେଣ୍ଟ ବକ୍ସରେ ଦେବ। ତୁମେ ଦୌଡ଼ିବ କି? ମୁଁ ଗୀତ ଗାଇବି କି? ସେ ସଫା କରିବ କି? ଆମେ ଫଳ ଖାଇବୁ କି? ସେମାନେ ନାଚିବେ କି? ଏସବୁର ଆନ୍ସର୍ କରିକି ମୋତେ କମେଣ୍ଟ ବକ୍ସରେ ଦେବ। ଏଇଟା ଥିଲା ସିମ୍ପଲ୍ ଫ୍ୟୁଚର୍। Thank you. ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଅନ୍ୟ କେହି ସାଙ୍ଗ ପଢ଼ିବା ପାଇଁ ଚାହୁଁଛନ୍ତି ଟେନ୍ସ କିମ୍ବା ଇଂଲିଶ ଗ୍ରାମାର, ତାଙ୍କ ସହିତ ପ୍ଲିଜ୍ ସେୟାର କର। ଆମେ ନେକ୍ସଟ ଲେକ୍ଚରରେ ଦେଖିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍।